ଆଜି କୁଳିଅଣା ବ୍ଲକର କୁଳିଅଣାଠାରେ ଥିବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ତରଫରୁ ଏଗ୍ରିକଲଚର ଆଉଟରିଚ୍ ପ୍ରୋଗ୍ରାମ କୁଳିଅଣାର କାଳିମଣ୍ଡ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନୋଧନା ପିଏନ୍ବିର ବ୍ରାଞ୍ଚ ମ୍ୟାନେଜର, ଗୋଡ଼ିଆ ପିଏନ୍ବିର ବ୍ରାଞ୍ଚ ମ୍ୟାନେଜର, ଚାନ୍ଦୁଆ ପିଏନ୍ବିର ବ୍ରାଞ୍ଚ ମ୍ୟାନେଜର, ବାଙ୍ଗିରିପୋଷି ପିଏନ୍ବିର ବ୍ରାଞ୍ଚ ମ୍ୟାନେଜର ଯୋଗ ଦେଇଥିବାର ଦେଖିବାକୁ ମିଳିଥିଲା। ଏହା ସହିତ ନୋଧନା ବ୍ରାଞ୍ଚର ବ୍ୟାଙ୍କ ମିତ୍ର ଓ ଏମ୍ବିକେ ଓ ପୁରୁଣାପାଣି ଗ୍ରାମ ପଞ୍ଚାୟତର ଏମ୍ବିକେ ଓ ସମସ୍ତ ସିଆର୍ପି ସହିତ କୁଳିଅଣା ଗ୍ରାମ ପଞ୍ଚାୟତର ଏମ୍ବିକେ, ସେହିଭଳି ପତିହିଞ୍ଜା ଗ୍ରାମ ପଞ୍ଚାୟତର ଏମ୍ବିକେ ଉପସ୍ଥିତ ହୋଇଥିଲେ। ଏଥିରେ ଆଲୋଚନାର ବିଷୟବସ୍ତୁ ଥିଲା ଯେ ଏସ୍ଏଚ୍ଜି ମହିଳା ତଥା ଗ୍ରୁପମାନେ କିଭଳି ଭାବରେ ଋଣ ନେଇ କିଭଳି ଭାବେ ଋଣ ପରିଶୋଧ କରିପାରିବେ, ଯେପରି ସିବିଲ୍ ଖରାପ ନ ହେବ, ସେ ବିଷୟରେ ଦିଗ୍ଦର୍ଶନ ଦେବା ସହିତ ବିସ୍ତୃତ ଭାବେ ଗ୍ରାମ ପଞ୍ଚାୟତର କର୍ମୀମାନଙ୍କୁ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା। ବାସୁଦେବପୁର ମଧୁସ୍ମିତା ପଲାଇଙ୍କ ରିପୋର୍ଟ, ମୟୂରଭଞ୍ଜରୁ ସଞ୍ଜିତ କୁମାର ବିନ୍ଧାଣୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।